ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଆଜିର ଆମ ମେସ୍ରେ କ'ଣ ହେଇଛି ଖାଦ୍ୟ। ଏ ହେଉଛି ଗରମ ଭାତ, ଉଷୁନା ଭାତ। ଏଥିରେ ଅଛି ଡାଲି, ଏଥିରେ ହେଇଛି ଆଳୁ ଭର୍ତ୍ତା ହେଇଛି। ଲେମ୍ବୁଟା ଚକଟା ହେଇନି, ଏଇଠି ଲେମ୍ବୁ ଥୁଆ ହେଇଛି, ଛୁରୀ ବାହାରିଲେ ଚକଟା ହେବ। ଏଇଠି ଲେମ୍ବୁଟା ଏଇଠି ପାଖରେ ଥୁଆ ହେଇଛି। ଆଉ ପ୍ରତିମା ମ୍ୟାଡ଼ାମ୍ କରିଥିଲେ ଚିକେନ୍ ତରକାରୀ।
ହଁ, ଏ ପ୍ରତିମା ବାଦଲ ଆଉ ପ୍ରତିମା ମ୍ୟାଡାମ ଚିକେନ ଦେଇଛନ୍ତି ଆମକୁ।
ଦେଇଛନ୍ତି। ଏଇଟା ହେଉଛି
ଇଏ ହଉଛି କଲରା ପତ୍ର।
କଲରା ପତ୍ର ଭଜା ହେଇଛି, ପିଆଜ।
ପ୍ରତିମା ମ୍ୟାଡାମ ଆକୁ ଖାଇବା ଟିକେ ଭଲ ପାଆନ୍ତି। ସେ ବାଦଲ ଆଉ ଟିକେ ଡାଇବେଟିସ୍ ଲୋକ ତ, କଲରା ପତ୍ର ଟିକେ ଭଜା ହେଲେ ସେ ଟିକେ ଶାନ୍ତିରେ ଖାଆନ୍ତି, କାରଣ ଯେହେତୁ ଡାଇବେଟିସ୍ ପାଇଁ। କଣ ଖରାପ କଣ ହେଲା? ଆମ ଭାଇ ସେ କି ଆମେ ସମ୍ପର୍କ ଲୋକ, ଆମ ନାଁ ଧରିଲେ କଣ ହେଲା? ମୁଁ ସୁର, ମୁଁ କହିବି ଯଦି କି ଅନ୍ୟ ନାଁ କହିବି କି? ସେଇ ଗୋଟେ କଥା ନା, ଆଉ କଣ ଅଛି?
ହଁ, ଯେତେବେଳେ ତମେ ଚିକେନ ତରକାରୀ ଟିକେ ଦେଇଛ, ତମ ନାଁ ନ କହିଲେ, ମେନସନ୍ ନ କଲେ ଭଲ ହବନି।
ଇଣ୍ଡିଆ ସାରା ଲୋକଙ୍କୁ କହିଦଉ ଆମେ ତରକାରୀ ଖାଇଛୁ।
ହଁ, ଛୁରୀଟା ଅଛି ବାଲ୍ଟି ଉପରେ, ଦିଅ।
ଦିଅ, ଲେମ୍ବୁ ଟିକେ କାଟ।
ଲେମ୍ବୁ ଟିକେ କଟା ହବ ବର୍ତ୍ତମାନ। ଏଇଠି ଲେମ୍ବୁ ଟିକେ କଟା ହେଇକିରି କ'ଣ ହବ ନା,
ଲଙ୍କା ସହିତ ପଞ୍ଚ ହବ।
ବର୍ତ୍ତମାନ ଲେମ୍ବୁ ଚକଟା ହେଉଛି। ଲେମ୍ବୁ ରସୁଣ ଝୋଳ ପାଣି ହେଲା ଏଇଠି।
ଇଏ ଗୋଟେ ଟାଇପ୍ ହବ ନା? ଏଇଟା ତ ମଜା ରଖିବ ଆଉ।
ଖାଇକି ଟେଷ୍ଟ କରି ଦେଖ କେଉଁଟା କେମିତି କ'ଣ ଲାଗୁଛି।
କଲରା ପତ୍ର ଦେଖ।
କଲରା ପତ୍ରଟା ହିଁ ଭଲ ହେଇଥିବ। କଲରା ପତ୍ର। ଆଜିର ଖାଇବା ହେଲା ଏଇଆ। ଆଜିର ଖାଇବାରେ ଅଛି ଭାତ, ଡାଲି, ଚିକେନ ତରକାରୀ,
କଲରା ପତ୍ର ଭଜା, ଆଳୁ।
ଭଜା, ଆଉ ଆଳୁ ଭର୍ତ୍ତା ହେଇଛି। କଞ୍ଚା ଲଙ୍କା, ପିଆଜ, ଲୁଣ ପଡ଼ିକିରି ଚକଟା ହେଇଛି।
କାଗଜ ଲେମ୍ବୁ।
ଏଇଟା କାଗେଜି ମାନେ ଲେମ୍ବୁ, ଲେମ୍ବୁ।
ହଁ, ଲେମ୍ବୁ।
ଏହାକୁ କୁହନ୍ତି ଲେମ୍ବୁ। ଲେମ୍ବୁ ମଧ୍ୟ ଚକଟା ହେଇଛି।
ଆମେ କୋଉଠି ଅଛେ, ଗାଁ ନାଁ କଣ?
ଆମେ ଅଛେ କ'ଣ?
ବିରୁ।
ବୁରୁ ନା ବିରୁ?
ବିରୁ, ବିରୁ।
ବିରୁ। ବର ହର୍ଷେଇକାର?
ହଁ।
ନା ବୁରୁ?
ବିରୁ, ବିରୁ ରତଳେ ଫୋର।
ଫୋର ଦିଆହେଇଛି ବିରୁ। ଗାଁର ନାଁ ବିରୁ।
ଅନୁଗୁଳ ଡିଷ୍ଟ୍ରିକ୍ଟ ଯାଉଛି।
ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ ଯାଉଛି।
ଆଜି ଏକାଦଶୀ, କାଲି ଦଶମୀ ଯାଇଛି, ଏକାଦଶୀ ଯାତ୍ରାଙ୍କର ମେଲଣ ଗୋଟେ ଦିନ କିନ୍ତୁ।
ୱାନ୍ ଡେ ପ୍ରୋଗ୍ରାମ୍। ଆଉ ଆମେ ଆସି ସେଠି ପହଞ୍ଚିଲା ବେଳକୁ 12ଟା ହେଇଗଲା, 11ଟା ହେଇଗଲା।
11ଟା।
11ଟା ହେଇଗଲା। ତାପରେ ଆମକୁ ଏ କ୍ୱାର୍ଟରଟି ମିଳିଲା। ଆମେ ବେଡ଼ିଂ ପତ୍ର ପକାଇ ଦେଇକିରି ମେସ୍ ଯେମିତି ଖାଦ୍ୟ ହେଇଗଲା, ଖାଦ୍ୟ ନେଇକିରି ଆସିଲୁ। ଟିକେ ଗାଧୁଆ ପାଧୁଆ କଲୁ। ଗୋଟେ ପଞ୍ଚାୟତ ଅଫିସ୍ ଭିତରେ ଅଛୁ ଆମେ। ବହୁତ ସୁନ୍ଦର ଲାଗୁଛି, ପୁରା ନିରୋଳା ଲାଗୁଛି।
କେହି ନାହାନ୍ତି, ବଢିଆ ଲାଗୁଛି ଟିକେ।
ଷ୍ଟେଜ୍ ଟିକେ ଦୂର ହବ, ଦୂର ହଉ ପଛେ ନିରୋଳା ଲାଗୁଛି, ଶାନ୍ତି।
ସେଠି ଯୋଉ ଘୋ ଘୋ ହଉଛନ୍ତି, ଏଠି ବରଂ ଇଆଡ଼େ ରହିବା ଆମର ବଢିଆ।
ଏଇ ତ 2 ଘଣ୍ଟା ରେଷ୍ଟ ନେଇଗଲା ପରେ ପୁଣି ପଳେଇଯିବୁ ରାତିକି, ପୁଣି ପ୍ଲେ କରିବାକୁ ପଳେଇଯିବୁ। ସକାଳୁ ସକାଳୁ ପୁଣି ବିଦା ହେଇଯିବୁ। ଆଉ ଆମେ ବର୍ତ୍ତମାନ ଖାଇବା। ହେମନ୍ତ ଭାଇ ଖାଇଲେନି, ମୁଁ ଖାଇନି।
ଆସ।
ମୁଁ ଯାଉଛି ଖାଇଦେବି। ଚଟାପଟ ଚଟାପଟ କରି ଖାଇଦେଉଛନ୍ତି। ମୁଁ ବର୍ତ୍ତମାନ ଆସିଲି ଖାଇବାକୁ। ମୁଁ ମୁଠାଏ ଖାଇଦିଏ, ମୋତେ ଭୋକ କଲାଣି।
ଆଗର।
ଆଜିର ନାଇଁ, ମୋ ହାତରେ ଖାଇବି, ଆଁ କରିବା ଦରକାର ନାଇଁ। ନାଇଁ, ଆମେ ଜାଣିପାରୁଛୁ ତମେ ମୋତେ ବହୁତ ଭଲ ପାଉଛ, ଆମେ ଜାଣିପାରୁଛୁ। ତମେ ଖାଅ, ମୁଁ ମୋର ଖାଇବି। ଆଜିର ଖାଇବା ଏଇଗୁଡ଼ାକ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।